ପାୱାର ଲିଫ୍ଟିଂ ବିଭାଗରେ ଯୋଗଦାନ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲେ। ଏହା ପୂର୍ବରୁ ସେ ବିଏସ୍ଏଫ୍ରେ ମଧ୍ୟ ସୈନିକ ଭାବେ ଯୋଗଦାନ କରି ରାଜସ୍ଥାନ ବିକାନେରରେ ଥିଲେ। କିନ୍ତୁ ବ୍ୟକ୍ତିଗତ କୌଣସି କାରଣରୁ ସେ ବିଏସ୍ଏଫ୍ରୁ ଓହରି ଆସି 2010 ମସିହାରେ ବଲାଙ୍ଗୀର ଚାଲି ଆସିଥିଲେ। ଏହାପରେ ପାୱାର ଲିଫ୍ଟିଂ ଦିଗରେ ନିଜକୁ ନିୟୋଜିତ କରିବା ସହ ଦେଶର ଗର୍ବ ସାଜିଥିଲେ। କିନ୍ତୁ ଆଜି ପରିବାର ପୋଷିବା ପାଇଁ ରାସ୍ତା କଡ଼ରେ ଠେଲା ଲଗାଇ ଇଟିଲି ବିକୁଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ରାମପ୍ରସାଦ ବିଶି। ଘରର ଆର୍ଥିକ ସ୍ଥିତି ପାଇଁ ଇଟିଲି ଠେଲା ଲଗାଇବା ସହିତ ସେ ଗ୍ରାହକମାନଙ୍କ ମନପସନ୍ଦ ଇଟିଲି ତିଆରିବାରେ ବେଶ୍ ମାହିର। ତେବେ ଆସନ୍ତୁ, ରାମପ୍ରସାଦ ବିଶି ତାଙ୍କ ଜୀବନ ଓ ଜୀବିକାକୁ ନେଇ କ'ଣ କହୁଛନ୍ତି ଶୁଣିବା।
ହଁ, ନମସ୍କାର। ମୁଁ ରାମପ୍ରସାଦ ବିଶି, ଏକ୍ସ ସର୍ଭିସମ୍ୟାନ୍ ବିଏସ୍ଏଫ୍। ଆଉ ମୋର ଗୋଟେ କିଛି ଇନସିଡେଣ୍ଟ ହେଇଗଲା ବୋଲିକି ସେଥିଲାଗି ମୁଇଁ ବିଏସ୍ଏଫ୍ରୁ ବିକାନେର, ରାଜସ୍ଥାନ ବିକାନେରରେ ମୁଇଁ ସେନେ ଆପଏଣ୍ଟମେଣ୍ଟ ଥିଲି। ସେଠାରୁ ମୁଇଁ ଚାଲି ଆସିଛେ ଏଠାନେ 2010ରେ, 2010 ଡିସେମ୍ବରରେ ଆସିଥିଲି। ସେଦିନୁ ଏଠାନେ ଅଛେ। ଘର ପୋଷଣ ଲାଗି ମୁଇଁ ବହୁତ ଯେନ୍ଟା ସଂଘର୍ଷ କରବାକେ ପଡ଼ୁଛେ, ସେଟା ମୁଇଁ କରୁଛେଁ। ଆଉ ଏବେ ମୁଇଁ ଫିଲହାଲ ଯେନ୍ଟାକି ଇଡ଼ଲିର ଏଇଟା କରୁଛେଁ। କେବେ ଏଇଟା ଆମର ଘରର ବି ବ୍ୟବସାୟ ନେଇ ସେ ମୁଇଁ ଏଠାନେ କରୁ କରୁ ଏଇଟା ଇଡ଼ଲି ବେପାରଟା କରୁଛେଁ, ଦୋକାନଟା ଦେଇଛେଁ ଲୋକଙ୍କୁ ଭଲ ଲାଗ୍ବା ବୋଲିକିରି। ଆଉ ଘର ପୋଷଣ ଲାଗି ଏକା, ଭରଣ ପୋଷଣ ଲାଗି ସବୁ ଏଇ ଜିନିଷଟା କରାହେଉଛେ। ଆଉ ମୁଇଁ ଗୋଟେ ସ୍ପୋର୍ଟସ୍ ପ୍ଲେୟାର୍ ବି ପାୱାର ଲିଫ୍ଟିଂରେ। 2022ରେ ମୁଇଁ ଫେର୍ ନ୍ୟାସନାଲ୍ ଗେମ୍ ଖେଲିଥିଲି। ତାର ଆଗରୁ ଆମେ ସିଲେକ୍ସନ୍ ଲାଗି ଯେନ୍ଟାକି ମୁଇଁ ଓଡ଼ିଶାର ଗୋଟେ, ସେଥିଲାଗି ମୁଇଁ ଓଡ଼ିଶା ଆଡ଼ୁ ଷ୍ଟେଟ୍ ଲେବୁଲ୍ ଗେମ୍ ଖେଳିଲି। ସେଥିରେ ମୁଇଁ ସିଲଭର ମେଡ଼ାଲ୍ ପାଇଲି, ସେକେଣ୍ଡ ପୋଜିସନ୍ରେ ଆସିଲି 83 ଗ୍ରୁପ୍ରେ। ତାପରେ ଆମେ ଛତିଶଗଡ଼ ଦିଲେଝରାରେ ସେଠାରେ ଆମର ନ୍ୟାସନାଲ୍ ଗେମ୍ଟା ହେଇଥିଲା, power lifting, Indian power lifting ଫେଡେରେସନ୍ର national game ହେଇଥିଲା। ସେଠାରେ ମୁଇଁ ପାର୍ଟିସିପେଟ୍ କରିଥିଲି ଆଉ ସେଥିରେ ମୁଇଁ ସିଲଭର ମେଡ଼ାଲ୍ ପାଇଥିଲି। ଆରୁ ସେଠାରୁ ମୁଇଁ ବହୁତ ଖୁସି ଅନୁଭବ କଲି।
ଶୁଣିଲେ ତ ରାମପ୍ରସାଦ କ'ଣ କହିଲେ ଯେ? ଏବେ ଆସନ୍ତୁ ଶୁଣିନେବା ଇଟିଲି ଠେଲାକୁ ଖାଇବାକୁ ଆସିଥିବା ଗ୍ରାହକମାନେ ରାମପ୍ରସାଦକୁ ନେଇ କ'ଣ କହୁଛନ୍ତି।
ହଁ, ମୁଇଁ ସ୍ନିଗ୍ଧା ବେହେରା, ପ୍ୟାଲେସ୍ ଲାଇନ୍ର। ଏବେ ଇନ ଚିଲଡ୍ରେନ୍ସ ପାର୍କ ପାଖେ ଇଟଲି ଠେଲା ଜଣେ ଦେଇଛନ୍, ତାଙ୍କରନୁ ଖାଇବାର୍ ଲାଗି ଆସିଛୁଁ। ଇନ ବହୁତ ଟେଷ୍ଟି ଅଛେ ଇଟଲି। ଆଉ ଶୁଣବାକେ ପାଇଲି କି ମୁଇଁ ଇଏ ଦାଦା ୱେଟ୍ ଲିଫ୍ଟିଂରେ ନ୍ୟାସନାଲ୍ ଲେଭେଲ୍ ତକ୍ ଯାଇଛନ୍, ବଟ୍ ଫ୍ୟାମିଲି ଇଏ କରବାର୍ ଲାଗି, ତାଙ୍କର ଅର୍ନିଂ ଲାଗି ଏଇଟା ଚଲେଇଛନ୍। ବହୁତ ଟେଷ୍ଟି ଅଛେ, but I will request Odisha government to support this kind of persons, କାହିଁଲେ ଆମର ଇନ ବହୁତ ଟ୍ୟାଲେଣ୍ଟସ୍ ଅଛନ୍ ଯେନ୍ମାନଙ୍କୁ ଫ୍ୟାସିଲିଟିଜ୍ ନାଇଁ ମିଲବାର ଆଗକେ ବଢ଼ବାର୍ ଲାଗି। So apart from this job, like he should get a support from this government, and ଏଇଟା ବି ତାଙ୍କର ଯେ ମାନେ ପାର୍ଟ ଟାଇମ୍ ହେଲେ ବି ମାନେ ଇଟଲିରେ ବି ଇ ପ୍ରଫେସନ୍ରେ ବି କାଫି ବହୁତ ଭଲ କରୁଛନ୍। ଭେରିୟସ୍ ଟାଇପ୍ସ ଅଫ୍ ଚାରିଟା ଯେଉଁ ଚଟନି ୱିଥ୍ ଇଟଲି ଦଉଛନ୍ ୱିଥ୍ ଉପମା, ବହୁତ ଟେଷ୍ଟି ଅଛି। ଆଣ୍ଡ ବହୁତ ଖୁସି ଲାଗିଲା ଆମର ପାଖେ ପାଖେ ଏନ୍ତା ଟ୍ୟାଲେଣ୍ଟସ୍ ମାନକେ ଦେଖିକି। ଆଣ୍ଡ ଆମର ସମସ୍ତଙ୍କୁ ବି ଏନ୍ତା ଆଗକେ ବଢ଼ବାର ଅଛି ଆମର ସବୁ ଟ୍ୟାଲେଣ୍ଟକେ ସପୋର୍ଟ କରି କରି। Thank you.
ମୋ ନାଁ ସନ୍ଦୀପ ଭଟ୍ଟ। ନାଇଁ, ବହୁତ ବଢ଼ିଆ ଲାଗୁଛି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବନଉଛନ୍ ଆମର ଓଡ଼ିଆ ଜଣେ ଯୁବକ ହେଇକରି, ଆଉ ଟେଷ୍ଟ ବଢ଼ିଆ ଅଛି। ସେ ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲେ ଷ୍ଟେଟ୍ ଲେଭେଲରେ ବି ଆଉ ସେଣ୍ଟ୍ରାଲ୍ ଲେଭେଲରେ ବି, ଆଉ ସେ ସିଲଭର ପାଇଥିଲେ। ଆଉ ଇଣ୍ଡିଆ ଲେଭେଲରେ ବି ଖେଲିକରି ତାର ସିଲଭର ପାଇଛନ୍। ଆଉ ଗୋଟେ ଉଦ୍ୟମାନ ଯୁବକ ସେ। ଆଉ ପେଟ ପୋଷଣ ଲାଗି ତ ଯାହାକି ହେଲେ ଏଇଟା କରବାକେ ପଡ଼ବା, ସେଥିର୍ଲାଗି ସେ ଇନ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଇଟଲି ବନଉଛନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ